ବୃନ୍ଦାମାଲ ଜନବସତି ଅଞ୍ଚଳରେ ବନ୍ଦକେ ପାଟି କରି ଆସ୍ ପକାବାର୍କେ ନେଇକରି ସପକ୍ଷବାଦୀ ବିପକ୍ଷବାଦୀ ଘିଚାଟନା ଏବଂ ବିପକ୍ଷବାଦୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବିଭିନ୍ନ ଜାଗାରେ ଅଭିଯୋଗ କଲା ପରେ ବର୍ତ୍ତମାନ ସେ ଜାଗାରେ ଆସ୍ ଡମ୍ପିଂ ବନ୍ଦ ଅଛି। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଇମା ଖବରର ବିସ୍ତାରକେ। ସୂଚନା ଅନୁସାରେ ଗାଁର ସଭାପତି ଗାଁର କିଛି ଲୋକଙ୍କୁ ଗୋଟେ ବୈଠକ ଡାକିକରି ସେ ବନ୍ଦକେ ପାଟି କରି ସେନେ ଖେଳ ପଡ଼ିଆ, ହାଇସ୍କୁଲ, ଆଲୋକୀକରଣ ଆଦି କରବାର୍ ଲାଗି ପ୍ରସ୍ତାବ ଦେଇଥିଲେ ଏବଂ ଭଲ୍ କାମ ବୋଲିକିରି ସମସ୍ତେ ସମର୍ଥନ କରିଥିଲେ ବୋଲିକିରି ଯାହା ପ୍ରକାଶ। କିନ୍ତୁ ତାର୍ ପରେ ପରେ ସେନେ ବନ୍ଧକେ, ସେନେ ଚାରିଟା ବନ୍ଧ ଆଖେପାଖେ ଅଛେ, ସେନେ ବନ୍ଦ ଆର ଦିନ ହିଁ ବନ୍ଦ କରିକି ମେସିନ୍ ଉତରେଇକିରି ସେନେ ଆସ୍ ପକାବାର ଚାଲୁ କରିଦେଲେ ଏବଂ 20 20 ଫୁଟ କୁଲେ ଯାହାକେ ନେଇକରି ଗ୍ରାମବାସୀମାନେ ବିରୋଧ କଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, ବିଭିନ୍ନ ଫୋରମରେ ଅଭିଯୋଗ କଲେ। ଆଉ ଆଜି ଦିଲ୍ଲୀରୁ ଆସିଥିବା ST କମିଶନକୁ ବି ସେମାନେ ଅଭିଯୋଗ କରିଛନ୍। ତାଙ୍କର କହିବାର ହେଲା, କୌଣସି ପରିସ୍ଥିତିରେ ଜନବସତି ଅଞ୍ଚଳରେ ସେମାନେ ଆସ୍ ପକେଇ ନାଇଁ ଦିଅନ୍। ଆଉ ଯଦି ଡେଭଲପମେଣ୍ଟ ଲାଗି ସେଟା କରାହେଉଛେ ବୋଲିକି ଯାହା କୁହାଯାଉଛେ, ପ୍ରକୃତରେ ସେଟା ଡେଭଲପମେଣ୍ଟ ଲାଗି କରା ନାଇଁ ଯିବାର ବୋଲି ଲୋକ ସେଟା ଅଭିଯୋଗ କରୁଛନ୍। ସେଟା ଗୋଟେ ଟଙ୍କା କମାବାର ବେପାର କରବାର୍ ଲାଗି ବୋଲିକିରି ସେଟା କରାଯାଉଛି ବୋଲି ଲୋକଙ୍କର ଅଭିଯୋଗ। ଆଉ କାଣା କହୁଛନ୍, ସପକ୍ଷ ବିପକ୍ଷ ଭିତରେ ଘିଚାଟନା ଚାଲିଥିଲା ଆଉ ସେଟା ଜିଲ୍ଲାପାଳ ନିକେ କଥା ଗଲା, ବିଭିନ୍ନ ଫୋରମକେ କଥା ଗଲା। ବର୍ତ୍ତମାନ ସେଟା ଆସ୍ ଡମ୍ପିଂ ସେ ଜାଗାରେ ସ୍ଥଗିତ ଅଛି। ତ କାଣା କହୁଛନ୍ ବିପକ୍ଷବାଦୀମାନେ, ସେ ବିଷୟ ନେଇକରି ଆସୁନ୍ ଶୁଣମା।
ଏଇଟା ହଉଛେ ଗାଁ ଥି ଗୋଟେ ମିଟିଂଟେ ହେଲା। ଗାଁ କମିଟି ବାଲେ ମିଟିଂ କଲେ, ଯେମିତି ରାଜେନ୍ଦ୍ର ବାଗ ହଉଛେ ପ୍ରେସିଡେଣ୍ଟ ଗାଁ କମିଟିର। ହେଲା, ମିଟିଂ କଲେ କଲ୍ୟାଣ ମଣ୍ଡପରେ 5-10 ଲୋକ ତାଙ୍କର ସେଟିଂ କରିକି, ମଦ ମତ ସେଟିଂ କରିକି ପାରିତ କଲେ କି ଏଇଟା ବନ୍ଦ କେ ପୋତା ଯିବା ଆଉ ଏନେ ସ୍କୁଲ ବନବା, ବାଉଣ୍ଡ୍ରି ବନବା, ଛୋଟ ହସ୍ପିଟାଲ ଟେ ବନବା, ଯାହା ବି ବନବା, ଠିକ ଅଛି ବନବା। ଆମେ ସହମତ ହେଲୁ। ଆମେ ମିଟିଂ ରେ ନାଇଁ ଥାଇ ପଛେ ଆମକୁ ମନାବାର ଲାଗି ଚେଷ୍ଟା କଲେ, ପଇସା ପତର ଘୁଷ ପତର ଦେବାର ଲାଗି ଚେଷ୍ଟା କଲେ। ବୋଲେ ଆମେ କହିଲୁ ଘୁଷ ପତର ନି ନବା, କର ଭଲ ଜିନିଷ ଯଦି କରବ, ହାଇସ୍କୁଲ ଯଦି ହେବା, ପଡିଆ ହେବା ବୋଲେ ଠିକ ଅଛି ପାଟ। ବୋଲେ ଆମେ ପରମିଶନ ଦେଲୁ। ଆର ଦିନ ମେସିନ ଉତରେଇ ଦେଲେ ଧର।
ଆଚ୍ଛା, ସେଟା କାହାର ଥ୍ରୋରୁ ହେବାର ଥିଲା, ବେଦାନ୍ତ ଥ୍ରୋରୁ?
ହଁ, ଏଇଟା କାହାର ଥ୍ରୁରେ ସେ ସରପଞ୍ଚ କରବା କି କମିଟି କରବେ।
ନାଇଁ, ଯେନ୍ ହାଇସ୍କୁଲଟା ହେବାର ଥିଲା ଆସ୍ ପାଟିକିରି ସେନେ, ସେଟା କିଏ କରୁଥିଲା? ବେଦାନ୍ତ କରୁଥିଲା ଆଜ୍ଞା, ମତେ ଯାହା ଖବର ମିଳିଛି।
ନାଇଁ। ନାଇଁ, ବେଦାନ୍ତ, ହଁ, ବେଦାନ୍ତ ହିଁ କରୁଥିଲା ଧର, ବେଦାନ୍ତ ହିଁ କରୁଥିଲା ବେଦାନ୍ତ। ବୋଲେ ଆମେ ରାଜି ହେଲୁ ବୋଲେ ମେସିନ ଫେସିନ ଉତରାଇଲେ, ଇଏ ଦେଖିଲା ବେଳକୁ ଏଇଟା ଲୁଡା କରବାର ଚାଲୁ କରିଦେଲେ ନ।
ତଲକେ ତଲକେ କରୁଥିଲେ।
ଆମେ ଫେର ତଲକେ 20 ଫୁଟ।
ଆଚ୍ଛା ହୁଁ ହୁଁ
ବୋଲେ ଆମେ କହିଲୁ ଫେର ଏଇଟା ଠିକ ନି କରବାର ୟାର, ତମେ ଯଦି ପାଟବାର ଅଛି ତ ସିଧା ପାଟି ଦେ ତ ମାଇଟା ନି କରି ଏଇଟା କୁଡୁଛ କାଇଁ କରି? ନାଇଁ, ଆସ୍ ଟିକେ ନି ପକାଇଲେ ପଇସା ଦୁଇ ପଇସା ନି ହେଲେ କେନ୍ତା କରି ଡେଭଲପମେଣ୍ଟ କାମ ହେବା? ବୋଲେ ଆମେ ହେତକେ ହେଟା ଅବଜେକ୍ସନ କରବାର ଥି ଲାଗିଗଲୁ। ଲେଖବାର ଥି ଲାଗିଗଲୁ। 2-4 ଦିନ ସେମାନେ ତ ହେତକି ପାଟି ଦେଲେ ଆଉ।
ହୁଁ ହୁଁ 20 ଫୁଟ ତଲକେ କୁଡ଼ି ଦେଲେ ଆଉ। ଆଚ୍ଛା, ସେଟା ଚାରିଟା, ସେଟା ଯେନ୍ ଆପଣଙ୍କର ଅଞ୍ଚଳଟା ଅଛି, ସେଟା ଚାରିଟା ବନ୍ଦ ଅଛି, କାଣା ସେ ଅଞ୍ଚଳ?
ହଁ, ଉପର ତଲକେ ଚାରିଟା ବନ୍ଦ ଅଛି, ଉପରୁ ତଲ ତକ।
ଉପର ତଲ ଚାରିଟା, ହଁ।
ବୋଲେ ଚାରିଟା। ଏଇଟା 2 ନମ୍ବର ମଝାତି। ବୋଲେ ଏଇଟା ବହୁତ ବର୍ଷର ଆଗରୁ ମାଛ ଚାଷ ବି ଠିକା ଚାଲିছে। ଏଇଟା ଠିକା ଚାଲିছে, ସବୁ ବର୍ଷ ଠିକା ଚାଲିছে ପଞ୍ଚାୟତ ଆଡୁ। ଏଇଟା ଗଭର୍ଣ୍ଣମେଣ୍ଟ। ବୋଲେ ଇଥି ପାଣି ରହିଲେ କାଣା ହେସି, ଏଥିର ପାଣି ଟା ୟୁଜ ହେସି, ଆମର ଚାଷ ବି ୟୁଜ ହେସି, ମାଛ ଚାଷ ବି ହଉଛେ, ଗାଈ ଗୋରୁ ବି ଏଠି ଚଲୁଛନ୍। ଆଉ ହେତି ପାଣି ରହିଲେ ସେ ତଲ ଆଡକେ ଖରା ଦିନ କେ ପାଣି ରହିସି। ଏଇଟା ଯଦି ପାଟି ହେଇଯିବା, ତଲ ଆଡକେ ଆଉ ପାଣି ନେଇ ରହିପାରେ। ହଁ, ବୋଲେ ଇନେ ବହୁତ ପ୍ରୋବ୍ଲେମ ହଉଛି। ଆଉ ଘର ନୁ ପୁରା 10 ମିଟର ତକ ବି ଦୁରିଆ ନିନ, ଗାଁ ମଝିରେ ଅଛି। ସିଆଡେ ବେଦାନ୍ତର ଗେଷ୍ଟ ହାଉସ ଅଛି, ଆର ଆର କଲୋନୀ ଅଛି, ଆମର ବୃନ୍ଦାମାଲ ଅଛି, ପାଖେ ମନ୍ଦିର ଅଛି।
ମାନେ ଜନବସତି ଅଞ୍ଚଳଟେ ଅଛି ସାର୍।
ଜନବସତିର ପୁରା ମଝାମଝି।
ମଝାମଝି ଅଛି। ଆଚ୍ଛା, ସେ ଚାର ବନ୍ଧରୁ ସେମାନେ କେତେଟା ବନ୍ଦ କରୁଥିଲେ? ଦୁଇଟା?
ନାଇଁ, ହଁ, ଦୁଇଟାକେ ମିଶାବାର ଚେଷ୍ଟା ଲଗେଇଥିଲେ, ବୋଲେ ଗୋଟେ କୁଡବାର ଚାଲୁ କରିଥିଲେ।
ଗୋଟେ କୁଡବାର ଚାଲୁ କରିଥିଲେ।
ଚାଲୁ କରିଥିଲେ।
ଆଚ୍ଛା, ସେତେବେଳେ ଆପଣ ମାନେ ଅବଜେକ୍ସନ କଲେ। ଆଚ୍ଛା, ଆପଣ ମାନେ କେନ୍ କେନ୍ ଜାଗାକେ ଯାଇଛନ୍, କାଣା କାଣା ଅବଜେକ୍ସନ କରିଛନ୍?
ଆମେ ଅବଜେକ୍ସନ କରିଛୁ, ଇଟା ବେଦାନ୍ତ ବାଲା ର ଆସ୍ କାର ପ୍ରୋତ୍ସାହନରେ ଇନେ ପଡୁଛେ ଆଉ କିଏ ନସି ଦେଲା ଏମାନଙ୍କୁ ଇନେ ପକାବାର ଲାଗି ଗାଁ ମଝିରେ? ଆଉ ଆମେ ଏଇଟା ନେଇକରି କଲେକ୍ଟର କେ ଅଭିଯୋଗ କଲୁ ଫାଷ୍ଟ।
ଫାଷ୍ଟ।
କଲେକ୍ଟର ନୁ ଫେର ଆମେ ଦେଲୁ ମାନବ ଅଧିକାର କମିଶନ କେ, ତାର ବାଦ ଦେଲୁ ପଲ୍ୟୁସନ ବୋର୍ଡ କେ, ତାର ବାଦ ଦେଇଛୁ ଆମେ ଏଖନ ବିଡିଓ କେ ଦିଆ ହେଇଛେ, ସବ କଲେକ୍ଟର କେ ଦିଆ ହେଇଛେ ଆଉ ତହସିଲଦାର କେ ଦିଆ ହେଇଛେ।
ଆଉ ହାଇକୋର୍ଟ?
ତାର ତାର ହାଇକୋର୍ଟ ନିଆ ହୁଏ।
ହାଇକୋର୍ଟ?
ଏଥି ଯଦି ଆକ୍ସନ ନି ହେବା ବୋଲେ ହାଇକୋର୍ଟ କରମୁ। ଆଜ ଆମର ଆସିଥିଲେ ଦିଲ୍ଲୀ ନୁ ସିଧା ଆମର ଇଏ ଆଇଥିଲେ ST commissioner. ବୋଲେ ତାଙ୍କର ସାଙ୍ଗେ ଆମେ ସର୍କିଟ ହାଉସ ରେ ମିଟିଂ ଆଜି ବସିଥିଲୁ ଆଉ ତାକୁ ଡାଇରେକ୍ଟ ଅବଗତ
ସେ ମିଟିଂ ରେ ଦୁଇ ପକ୍ଷ ବସିଥିଲ କି ଆପଣ ମାନେ ଗୋଟେ ପକ୍ଷ?
ନାଇଁ, ଖାଲି ଆମେ ଗୋଟେ ପକ୍ଷ ବସିଥିଲୁ।
ବସିଥିଲୁ। ଆଉ
ଆଚ୍ଛା, ଆଉ ଗୋଟେ ମିଟିଂରେ ଦୁଇ ପକ୍ଷ ବସିଛ, ସେ ଗୋଟେ ଫଟୋଟେ ମନେ ଆଇଛେ, ସେଟା କାଣା? ଦୁଇ ପକ୍ଷ ବସିକିରି କାହାର ସାଙ୍ଗେ ମିଟିଂ ହଉଥିଲା?
ନାଇଁ, ଦୁଇ ପକ୍ଷ ତ ଆମେ କାହିଁ ନାଇଁ ବସି।
ଗୋଟେ ଫଟୋଟେ ଆଇଛେ ମନେ, ସେଟା ସେ ଫଟୋରେ ଦୁଇ ପକ୍ଷ ବସିକିରି ମିଟିଂ କେନ୍ସିଟା ନାଇଁ ହେଇନି?
ନାଇଁ ତ ନାଇଁ, କେନ୍ସି ନାଇଁ ଦୁଇ ପକ୍ଷ ବସିକି।
ଆଉ ଗୋଟେ ଯେନ୍ ଗୋଟେ ବୈଠକର ଫଟୋଟେ ଅଛି ଆଇଛେ, ସେଟା କାଣା?
ଏଇଟା ଆଜ ଯେନ୍ ପଠେଇଛେ ମୁଇଁ, ଏଟା ଆଜ ସାର୍କିଟ ହାଉସ ରେ ସେଇ ST commission ଆଇଥିଲେ। ଆଉ ଆମେ ଖବର ପାଇକରି ତାଙ୍କର ନେକେ ଗଲୁ। ଆଉ ତାକୁ ଆମେ ଅବଗତ କରାଲୁ କି ଏନ୍ତା ଏନ୍ତା ଚାଲିଛେ। ଏଇଟା ST SC ଜନବହୁଳ ଗାଁ, ପୁରା 95% ST SC ଲୋକ ରହେସନ୍। ଆର୍ ଇନେ ଚାଷ ଜମି ବହୁତ ଅଛି। ଏଇଟା ଏଫେକ୍ଟିଭ ହଉଛେ ଆସ୍ ଲାଗି। ବେଦାନ୍ତର ଆସ୍ ଯେନ୍ଟା ହଉଛେ ସେ ଧୂଆଁତି। ଏଇଟା ଡାଇରେକ୍ଟ ଆସ୍ ଗାଁ ମଝିରେ ପଡୁଛେ, ଖେତ ମାନକେ ପଡୁଛେ। ଲୋକମାନଙ୍କୁ ପ୍ରଲୋଭନ ଦେଖେଇକିରି ତାଙ୍କର ଜମି ନେଇକିରି ST SC ଲୋକ ସେଥିରେ ବି ଆସ୍ ପକାବାର ଚାଲୁ କରିଦେଲେ ନା।
ଆପଣ ମାନେ ଅଭିଯୋଗ କରିଛନ୍ତି ST commission?
ହଁ, ବାସ୍।